ସମାଜରେ ଘଟୁଥିବା ମାନେ କଥାକୁ ନେଇକି ହିଁ କାହାଣୀଟା, ସମାଜରେ ଘଟୁଥିବା ସତ ଘଟଣାକୁ ନେଇକି ହିଁ କାହାଣୀ, ଯାହା ଆପଣ ପ୍ରତ୍ୟେକଟି ଘରେ କହିବାକୁ ଗଲେ ଘରେ ଘରେ ଦେଖିବାକୁ ପାଇପାରିବେ। ଏଇ ଭୋଟ ସମୟରେ ଲୋକଙ୍କର ମାନସିକତା, ଲୋକଙ୍କର ସମ୍ପର୍କ ସବୁ ଉପରେ କେମିତି ଫାଟ ସୃଷ୍ଟି ହେଉଛି। ଆଉ ସେଇଥିପାଇଁ ସେ ବି କହିଲେ ଆମକୁ, ଦେବାଶିଷ ବାବୁ ବି କହିଲେ, ମ୍ୟାଡ଼ାମ୍, ଚରିତ୍ର ଏତେ ବଡ଼ ନଥିଲେ ବି ସବୁ ଚରିତ୍ରରେ କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ସବୁ ଚରିତ୍ର ସାଇମଲ୍ଟେନିୟସଲି ଗୋଟେ ସାଇକେଲର ହ୍ୱିଲ୍ ଭଳିଆ ମୁଭ୍ କରୁଛନ୍ତି। କାରଣ ଯେହେତୁ ପୁରା ସମାଜ ଉପରେ ଗୋଟେ କାହାଣୀ, ଆମେ ସବୁ ଚରିତ୍ରକୁ ଫୋକସ୍ ଆମେ ପ୍ରପରଲି କରିପାରିବା। ଓଭିୟସଲି ସେଇଥିପାଇଁ ଠିକ୍ ଟାଇମ୍ରେ ଆକ୍ଚୁଆଲି ଭୋଟ୍ ମୁଭିଟା ରିଲିଜ୍ ହେଉଛି। ଇଲେକ୍ସନରେ ଯାହା ସବୁ, ବର୍ତ୍ତମାନ ତ ଫାଷ୍ଟ ଇଲେକ୍ସନ୍ ହେଉନି, ଆମେମାନେ ଆ ପୂର୍ବରୁ ଇଲେକ୍ସନରେ ଆମେମାନେ ବି ଦେଖିଥିଲେ, ତା ପୂର୍ବ ଇଲେକ୍ସନ୍ ବି 5 ଇୟର୍ସ ବ୍ୟାକ୍, ତା ପ୍ରତ୍ୟେକ 5 ବର୍ଷ 5 ବର୍ଷରେ ଇଲେକ୍ସନ୍ ହେଉଛି। ପ୍ରତ୍ୟେକଟି ଇଲେକ୍ସନରେ କ'ଣ କ'ଣ ହେଉଛି ଆମେ ଦେଖୁଛନ୍ତି, କେଉଁଠି କିଏ କେଉଁ ଜିନିଷ ଦେଖିପାରୁଛି, କିଏ କେଉଁ ଜିନିଷ ନ ଦେଖିପାରୁଛି, କିନ୍ତୁ ଏସବୁ ଜିନିଷ ଘଟୁଛି ସମାଜରେ। ସେଇ ଜିନିଷକୁ ହିଁ ସେଇ ଜିନିଷ ଉପରେ ଆଧାରିତ ହିଁ ଏଇ କାହାଣୀ। ଆଉ ମେନ୍ ମୋଟୋ ହେଲା କିଛି ଲୋକ ଆଟଲିଷ୍ଟ ଚେଞ୍ଜ ହେଇଯାଆନ୍ତୁ। ଯଦି ପ୍ରକୃତରେ ଏଇଭଳିଆ ଜିନିଷ ଘଟୁଛି, ତାହେଲେ ନ ଘଟିବା ଉଚିତ। ସମସ୍ତେ ତ ଭୋଟ ପାଇବେ, ଯେକୌଣସି ଯିଏ ନା ଯିଏ ତ ହେଲେ ବି ପଲିଟିକ୍ସରେ ରହିବ, ଯେଉଁ ଆପଣଙ୍କର ପଲିଟିକାଲ ପାର୍ଟି ଆସିବ ସିଏ ତ ଶାସନ କରିବ। ସମସ୍ତେ ତ ପାୱାରରେ ଆସିବେ, ପାୱାର ପାଇବେ ଆଣ୍ଡ ପଇସା ତ ସମସ୍ତେ ଲଗେଇବେ, ଠିକ୍ ଅଛି, କିନ୍ତୁ ତା ପାଇଁ ମଣିଷତ୍ୱ ନଷ୍ଟ ନ ହେଇଯାଉ, ସମ୍ପର୍କ ନଷ୍ଟ ନ ହେଇଯାଉ। ମୁଁ ତ ସେ କଥା କହିପାରିବିନି, କିନ୍ତୁ ମୁଁ ଏକଥା କହିପାରିବି ଯେ ଏତେ ଫିଲ୍ମ, ମୁଁ କିଛି ଫିଲ୍ମ କରିବା ଭିତରେ, ଓଡ଼ିଶାରେ ଏତେ ଫିଲ୍ମ ହେବା ଭିତରେ ଏଇ ଫିଲ୍ମଟି ମୋତେ କାହିଁକି ଏ ଷ୍ଟୋରିଟା ବହୁତ ଡିଫରେଣ୍ଟ ଲାଗିଥିଲା ଆଣ୍ଡ ସେଇଥିପାଇଁ ମୁଁ ଆଗ ପସନ୍ଦ କରିଥିଲି, ନାଇଁ ମୁଁ ଏଇ ଚରିତ୍ରଟି କରିବି। ଗୋଟେ ଇଏ ବି ଗୋଟେ ଟାଇପ୍ର ନେଗେଟିଭ୍ ଟାଇପ୍ର ଚରିତ୍ରଟି। ସେ ଆଜିକା ଡେଟ୍ରେ ନାହାନ୍ତି ଚକ୍ରଧର ଜେନା, ଚକ୍ରଧର ଭାଇନାଙ୍କ ସାଙ୍ଗରେ ମୁଁ ତାଙ୍କ ୱାଇଫ୍ କ୍ୟାରେକ୍ଟର କରିଥିଲି। ସିଏ ବି ଗୋଟେ ଚରିତ୍ର, ଗୋଟେ ପଲିଟିକାଲ ଲିଡର ହିସାବରେ ସେ ଷ୍ଟାଣ୍ଡ କରୁଛନ୍ତି। ସେଇ ଉପରେ ଆପଣ ତ ଦେଖିଲେ ଜାଣିପାରିବେ। ଆଣ୍ଡ ହୋପ୍ ସୋ କି ଲୋକ କିଛି ଚେଞ୍ଜ ହେବେ ଯେ ନାଇଁ, ଆମେ ବି ପ୍ରକୃତରେ ଜାଣତରେ କି ଅଜାଣତରେ ଆମେ ବି ଏସବୁ ଜିନିଷ କରୁଛୁ, ଯେମିତି ନ କରୁ ଆଉ।
ଭୋଟ ତ ରିଲିଜ୍ ହେଇଛି, ଆମେ ତ ଭୋଟ କରିଛୁ। ଭୋଟ ଦେଖି ସାରିଲା ପରେ ଯାହା କହିବା କେମିତି ଲୋକମାନଙ୍କ ରେସ୍ପନ୍ସ। ଗୋଟେ ମୌଳିକ କାହାଣୀକୁ ନେଇକି ତିଆରି ହେଇଛି। ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି। ବହୁତ ନୂଆ ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟର କମ୍ବିନେସନ୍ ଅଛି। ଆଉ ତେଣୁ ରିଲିଜ୍ ହେଲା ପରେ ଦେଖିବା ଲୋକମାନଙ୍କର କେମିତି ପ୍ରଭାବ ପଡ଼ୁଛି, କ'ଣ ପଡ଼ୁଛି। ଭୁଲ କଥା ଆଜ୍ଞା, ନୂଆ କଳାକାରଙ୍କୁ ଦର୍ଶକ ମୁହଁ ମୋଡ଼ି ନାହାନ୍ତି, କଳାକାରଙ୍କୁ କାହିଁ ମୁହଁ ମୋଡ଼ିବେ? କଥା ହେଉଛି ଆମେ ସେଇ ଶୁଣନ୍ତୁ, ଆମେ ପହଞ୍ଚି ପାରୁନାହାନ୍ତି, ସେ ମୂଳ ଜିନିଷରେ ପହଞ୍ଚି ପାରୁନାହାନ୍ତି। ଆମର ସେଭଳି ଷ୍ଟୋରି ହେଇନି କି ଆମର ସେମିତି ସିନେମା ହେଇନାହିଁ। ନୂଆ କଳାକାରକୁ କାହିଁକି ମୋ ଦର୍ଶକ ଘୁରେଇବେ? ଏଇଟା ଭୁଲ ଧାରଣା। ଆମେ ଦର୍ଶକଙ୍କ ଉପରେ ଦୋଷ ଦେବାନି, ଦୋଷଟା ଆମର ଆଜ୍ଞା। ଆମେ ଦର୍ଶକଙ୍କୁ ଯାହା ପ୍ରେଜେଣ୍ଟ କରିବା, ଦର୍ଶକ ଦେଖିବା ନା, ଦର୍ଶକ ଦେଖିବା ନା, ଆଉ ତାପରେ ତା ରେଜଲ୍ଟଟା ଆମେ ପାଇବା ନା। ଆଉ ଆମେ ତ ଦର୍ଶକଙ୍କୁ ଠିକ୍ରେ ଦେଖେଇ ନାହାନ୍ତି, ଆମେ କେମିତି କହିବା? ଭୋଟ ସମୟରେ କେମିତି ମଣିଷ ପରିବର୍ତ୍ତନ ହେଇଯାଏ, ଗୋଟେ ସାମାଜିକ ସ୍ଥିତି କେମିତି ପରିବର୍ତ୍ତନ ହେଇଯାଏ, ଗୋଟେ ଗ୍ରାମର କଥା କେମିତି ପରିବର୍ତ୍ତନ ହେଇଯାଏ, ଟୋଟାଲ ମଣିଷ କେମିତି ଭୋଟ ସମୟରେ ପରିବର୍ତ୍ତନ ହେଇଯାଏ କ୍ଷମତା ପାଇଁ, ସେଇଟା ହେଉଛି ଏଥର ମୂଳ ଲକ୍ଷ୍ୟ ବା ଏଥିର ମୂଳ ବିଷୟବସ୍ତୁ। ଆଉ ଯିଏ ଆମର ଲେଖିଛନ୍ତି ରାଇଟର, ସେ ତ ଜଣେ ମହାନ ରାଇଟର। ସେ ତାକୁ ଏମିତି ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି ଯେ କୌଣସି ବିରୋଧୀ ନାହିଁ, କିନ୍ତୁ ପ୍ରକୃତ କଥା, ପ୍ରତ୍ୟେକ ଗାଁର କଥା, ଆଉ ଯେକୌଣସି ଗାଁରେ ଆପଣ ଦେଖିବେ, ସେଇ ସବୁ ଯେଉଁ ଯେଉଁ ଚରିତ୍ର ସବୁ ସେ ସବୁ ଆଣିଛନ୍ତି, ସେସବୁ ଚରିତ୍ର ଅଛି। ଆଉ ତାକୁ ନିର୍ଦ୍ଦେଶକ ବି ଭଲ ଭାବେ ତାକୁ ସିନେମାରେ ତାଙ୍କୁ ସେ କଳାକାରମାନଙ୍କୁ ଠିକ୍ ଜାଗାରେ ରଖିଛନ୍ତି। ରାଜନୈତିକ ଦଳକୁ ନେଇକି ମୁଭି, ଏ ମୁଭି ନୁହେଁ। ଇଏ ତ ଇଏ କାହାଣୀ କେବେକାର, ଇଏ କାହାଣୀ ଥିଏଟର ହେଇସାରିଛି, ପୁଣି ହିନ୍ଦୀରେ ବି ଥିଏଟର ହେଇସାରିଛି। ଇଏ ନୁହେଁ, ଇଏ ହେଉଛି ମୌଳିକ ଜିନିଷ ଯେ ଭୋଟ ସମୟରେ ଆମର ମାନେ ବ୍ୟବସ୍ଥା କ'ଣ ହେଇଯାଏ, ଭୋଟ ସମୟରେ ଆମର ମାନସିକତା କେମିତି ହେଇଯାଏ, ଏଇଟା ହେଉଛି।
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋ ସାଙ୍ଗରେ ଏଣ୍ଟାୟାର ଭୋଟ ଟିମ୍ ମଧ୍ୟ ବହୁତ ଏକ୍ସାଇଟେଡ଼, ଅପେକ୍ଷା କରୁଛୁ ଯେମିତିକି ସିନେମାଟା ଲୋକଙ୍କ ପାଇଁ ଘରେ ଘରେ ପହଞ୍ଚିଯାଉ। ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ସିନେମାଟି ଯଦିଓ ସମସ୍ତେ ସିନେମା, ଯିଏ ସିନେମା କରେ ସେ ପରିଶ୍ରମ ହିଁ କରିଥାଏ। ଆମ ସିନେମାର ପରିଶ୍ରମର, ମୁଁ ନିଜେ କହିବି, ଆମ ପରିଶ୍ରମର ମୁଁ ଯେଉଁ ଅର୍ଗାନିକ୍ ପରିଶ୍ରମ ଗୋଟେ କରିଛୁ ଆମେ। ତେଣୁ ମୋର ସେ ବିଶ୍ୱାସ ଅଛି, ଆମେ ଓଡ଼ିଶାରେ ଯେଉଁ ଜିନିଷ ଖୋଜୁଥିଲୁ, ଆମେ ଯେ ସବୁ ଜିନିଷ ଖୋଜୁଥି ମାନେ ଅର୍ଗାନିକ୍ ଜିନିଷ ଦେବା ପାଇଁ, ତେଣୁ ଅର୍ଗାନିକ୍ ଓଡ଼ିଆ ସିନେମାଟିର ପ୍ରୟାସ ମୁଁ କରିଛି ଏବଂ ଆଶା କରୁଛି ସମସ୍ତେ ସିନେମାଟି ଭଲ ପାଇବେ ଆଉ ଜଣେ ଦେଖିଲା ପରେ ନିଶ୍ଚୟ ଆଉ ଜଣଙ୍କୁ କହିବେ ସିନେମା ଦେଖିବା ପାଇଁ। ଋତୁପ୍ରିୟା ପ୍ରଡକ୍ସନ୍ସ ହେଉଛି ପଞ୍ଚମ ଅବଦାନ ଏଇଟା ମୋର। ୟା ପୂର୍ବରୁ ଚାରିଟା ସିନେମା କରିଥିଲି, ଯେଉଁ ଚାରିଟି ସିନେମା ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚିଥିଲା ଏବଂ ଘରେ ଘରେ ପହଞ୍ଚିଥିଲା। ତାପରେ ମଧ୍ୟ ମୋ ସିନେମା ଆଗରୁ ଯାହା କରିଛି ମୁଁ କେବଳ ରାଜ୍ୟସ୍ତରରେ ନୁହଁ, ଅନ୍ତରା।
ବିଦେଶରେ ମଧ୍ୟ ବହୁତ ନାଁ କମେଇକି ପୁରସ୍କୃତ ହେଇଛି। ମୁଁ ସେ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିବି ବୋଲି ସିନେମାଟି କଲି, କାରଣ ଏ ସିନେମାଟି ଯେତେବେଳେ ଆଗରୁ ମଞ୍ଚସ୍ଥ ହେଇଥିଲା, ରବୀନ୍ଦ୍ର ମଣ୍ଡପରେ ହେଉ ବା ଓଡ଼ିଶାର ବହୁ ମଞ୍ଚରେ ମଞ୍ଚସ୍ଥ ହେଇଛି ଏବଂ ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ମଞ୍ଚସ୍ଥ ହେଇଛି। ଯେତେବେଳେ କଳାକାରମାନେ ଏଇ କାହାଣୀଟିକୁ ନେଇକି କଲେ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଲେ, ଖୁସିରେ ଲୋକ ତ ଗ୍ରହଣ କଲେ ଏବଂ ତାକୁ ଜୁରିମାନେ ତାକୁ ଶ୍ରେଷ୍ଠ ପୁରସ୍କାର ଦେଇପାରିଲେ, ଯଦି ସେଇ ମଞ୍ଚ କଳାକାରଙ୍କ ଦ୍ୱାରା ମୁଁ ସିନେମାଟା କରିବି, ଭାବିଲି ଯେ ନିଶ୍ଚୟ ଭାବରେ ଆହୁରି ଭଲ ଭାବରେ ଲୋକ ତ ଗ୍ରହଣ କରିବେ। ତେଣୁ ଜାଣିକିରି ମଞ୍ଚ କଳାକାରଙ୍କୁ ନେଇଛି ଏବଂ ଯେଉଁମାନଙ୍କୁ ନେଇଛି ତା ଦେହରେ ଏନ୍ଏସ୍ଟିଏନ୍ ମାନେ ଅଛନ୍ତି ଏବଂ ପୂର୍ଣ୍ଣ କଳାକାର ଅଛନ୍ତି, ଆଉ ସେଇଥିପାଇଁ ସିନେମାଟି ସେଇଭଳିଆ କରିଛି ମୁଁ। ଓଡ଼ିଆ ସିନେମା ଯେତେବେଳେ ଚାଲିଥିଲା, ମୁଁ ଶୁଣିଥିଲି ମୋ ଜେଜେବାପା ହେରିକା ଗାଁରେ ଯେଉଁ ଆସନ୍ତି, ଶଗଡ଼ରେ ସିନେମା ଦେଖି ଯାଆନ୍ତି। କାହିଁକି ନା ସେତେବେଳେ ସିନେମାର ମହତ୍ତ୍ୱ କ'ଣ ସେମାନେ ବୁଝୁଥିଲେ। ସେତେବେଳେ ନଥିଲା ମୋବାଇଲ ନଥିଲା ବା ଜିନିଷ ନଥିଲା। କିନ୍ତୁ ମଝିରେ ଗୋଟେ ପିରିୟଡ଼ରେ ଆମେ ଆମ ଓଡ଼ିଆ ସିନେମା ଗୋଳିଆ କରିଦେଲେ, ଯେଉଁ ଗୋଳିଆ ପାଣି କରିଦେଲେ, ମୁଁ ଭାବୁଛି ବର୍ତ୍ତମାନ ସେ ଗୋଳିଆ ପାଣି ଧୀରେ ଧୀରେ ଫିଲ୍ଟର ହେଇକରି ଶୁଦ୍ଧ ପାଣି ହେଇକି ଆସୁଛି। ଏବଂ ଆଶା କରୁଛି ଏଇ ଯେଉଁ ସିନେମା ଏବେ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭୋଟ ଏମିତି ଏକ ସିନେମା, ମୋ ଜାଣିବାରେ ମୁଁ କରିଛି ବୋଲି ଫିଲ୍ କରୁନି, ଆପଣମାନେ ଯେମିତି କହିବେ ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଗୋଟେ ଶୁଦ୍ଧ ସିନେମା, ଯେଉଁ ସିନେମା କି ଆମେ ତାକୁ ସିଧା ପାଣି ଯେମିତି ପିଅନ୍ତି ଢକ୍ ଢକ୍ କରି ପିଇଯିବେ ବୋଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଲିଉଡ଼ ଆକ୍ଟର କୁମାର ଶ୍ରୀକୁମାର ଜେନା। ବହୁତ ଦିନ ପରେ ଥିଏଟର ଆର୍ଟିଷ୍ଟମାନଙ୍କୁ ନେଇକି ଗୋଟେ ସିନେମା ଆଜି ରିଲିଜ୍ ହେବାକୁ ଯାଉଛି, ଭୋଟ। ସିନେମାଟିର ନାଁ ଭୋଟ ଯେହେତୁ ରହିଛି, ମୋର ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ମୁଁ ଅଛି ଆଉ ମୁଁ ସେଥିପାଇଁ ଆସିଛି। ଏବଂ ସ୍ପେଶିଆଲି ମୋର ଗୁରୁ, ଯେଉଁଠି ମୁଁ ପାଠ ଆରମ୍ଭ କରିଥିଲି ଯେଉଁ ମୁକ୍ତି ଥିଏଟରରେ, ମୋର ଗୁରୁ ସୂର୍ଯ୍ୟ ମହାନ୍ତି ଆଦେହରେ ଅଛନ୍ତି। ଯେତେବେଳେ ହୋର୍ଡ଼ିଂରେ ମୁଁ ତାଙ୍କ ଫଟୋଟି ଦେଖିଲି, ସବୁଠାରୁ ବେଶୀ ଏକ୍ସାଇଟେଡ଼ ଯେ ମୋ ଗୁରୁ କ'ଣ ଆଦେହରେ ଅଭିନୟ କରିଛନ୍ତି, ସେଇଟା ଟିକେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ପ୍ରାୟ ଥିଏଟର ଆର୍ଟିଷ୍ଟ ମାନେ, ରାନୁ ଅପାଙ୍କ ବି ଫଟୋ ଅଛି, ହର ରଥ ଅଛନ୍ତି, ଉଷସୀ ମିଶ୍ର, ସବୁ ପ୍ରାୟ ଯେଉଁମାନେ ଥିଏଟରରୁ ଯେଉଁମାନେ ଆସିଛନ୍ତି, ପ୍ରକୃତ ପାଠ ପଢ଼ିକି ଯେଉଁମାନେ ଆସିଛନ୍ତି, ସେମାନେ ଏଥିରେ ଅଛନ୍ତି। ମୁଁ ଆଶା କରୁଛି ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ଭୋଟ ଅଛି, ଆମେ ଗୋଟେ ନାଗରିକ ହିସାବରେ ଆମର ଭୋଟ ଦେବାର, ମତଦାନ ନେବାର ଅଧିକାର ଅଛି। ତେଣୁ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନିଶ୍ଚୟ ଥିବ। ଏଇ ଭୋଟ ଉପରେ କ'ଣ ରହିଛି ତାକୁ ଦେଖିଲେ ଜଣାପଡ଼ିବ।
ମୁଁ ହେଉଛି ରଞ୍ଜନ କୁମାର ରାଉତ, ବାଇ ପ୍ରଫେସନ୍ ଆଡ଼ଭୋକେଟ୍, କାମାକ୍ଷାନଗର। ମୁଁ ଏଥିରେ ଅଭିନୟ କରିଛି, MLA ହିସାବରେ ଅଭିନୟ କରିଛି। ଫିଲ୍ମଟି ବହୁତ ସୁନ୍ଦର ଫିଲ୍ମ ହେଇଛି, ବହୁତ ପରିଶ୍ରମର ସହ ଆକୁ କରାହେଇଛି। ଏଇଟା ମୋ ଜୀବନର ପ୍ରଥମ ଚଳଚ୍ଚିତ୍ର ଆଉ ଏଥିରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତ ଟିମ୍କି ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ନିଶ୍ଚିତ ଆସିକି ଦେଖନ୍ତୁ, ଆକୁ ଉପଭୋଗ କରନ୍ତୁ। ଇଏ ଗୋଟିଏ ବହୁତ ମାନେ ଦେଖିଲା ଭଳି ଫିଲ୍ମ, ପରିବାରକୁ ନେଇ, ସମାଜକୁ ନେଇ ଏ ପିକ୍ଚର ହୋଇଛି।